ଆମର ଜାତକରେ ଯେଉଁ ସବୁ ନକ୍ଷତ୍ର, 27ଟି ନକ୍ଷତ୍ର ଅଛନ୍ତି, ଏଇ 27ଟି ନକ୍ଷତ୍ରରେ କେଉଁ ଗ୍ରହ ସବୁ କେଉଁଠି ବି ରହିପାରିବେ। ଯେଉଁ ଗ୍ରହ ଯେଉଁ ନକ୍ଷତ୍ରରେ ରହିଛନ୍ତି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଖାଲି ସେଇ ଗ୍ରହ ସେଇ ଘରେ ରହିଛନ୍ତି ଯେଉଁ ରେଜଲ୍ଟ ଦେବେ, ନକ୍ଷତ୍ରରେ ଆହୁରି ଅଧିକ କ୍ଲିଅର ଜାଣିପାରିବେ, ସେଇ ରେଜଲ୍ଟ ଦେବେ। ଆପଣ ବେଳେବେଳେ ଭାବନ୍ତି ଯେ ଏଠି ରବି ଅଛନ୍ତି, ମେଷରେ ଉଚ୍ଚରେ ଅଛନ୍ତି, କାହିଁକି ଭଲ ରେଜଲ୍ଟ ଦେଉନାହାନ୍ତି? ମେଷରେ ଗୋଟେ ନକ୍ଷତ୍ର ଅଛି, ଦ୍ୱିଜା ନକ୍ଷତ୍ର, ଶୁକ୍ରଙ୍କ ନକ୍ଷତ୍ର। ଯଦି ରବି ଶୁକ୍ରଙ୍କ ନକ୍ଷତ୍ରରେ ରହିଯାଇଛନ୍ତି, ଶତ୍ରୁ ନକ୍ଷତ୍ରରେ କେବେ ଭଲ ଫଳ ଦେବେନି। ଏଣୁ ଗ୍ରହ କେଉଁ ଶତ୍ରୁ ନକ୍ଷତ୍ରରେ କି ମିତ୍ର ନକ୍ଷତ୍ରରେ କି କିମ୍ବା ନିଜ ନକ୍ଷତ୍ର ସ୍ୱ ନକ୍ଷତ୍ରରେ ଅଛନ୍ତି, ଏଇଟା ଦେଖିକି ପ୍ରେଡ଼ିକ୍ସନ୍ ଯଦି କରିବେ, ତାହେଲେ ଆପଣ ବହୁତ ଭଲ ଗାଇଡ଼ ପାଇପାରିବେ, ଗାଇଡ଼ାନ୍ସ ମିଳିଯିବ ଆଉ ଆପଣଙ୍କର କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଲାଇଫରେ କେଉଁ ଭଳିଆ ପ୍ରୋବ୍ଲେମକୁ ଆସିବେ, ସେ ଆପଣଙ୍କର କ'ଣ କ'ଣ ହେବ, କନସିକ୍ୱେନ୍ସ କ'ଣ ହେବ, କ'ଣ କରିବେ, କେମିତି ବାହାରିବେ, ଏସବୁକୁ ଜାଣିବା ପାଇଁକି ଆପଣ ଆଗ ବେଶୀ ଆପଣଙ୍କର ଯେଉଁ ଗ୍ରହ କେଉଁ ନକ୍ଷତ୍ରରେ ଅଛନ୍ତି ସେଇଟାକୁ ଆନାଲିସିସ୍ କରନ୍ତୁ। ଖାଲି ନକ୍ଷତ୍ର ପରେ ସେ ଗ୍ରହ ବୃଦ୍ଧ କି ଯୁବକ କି ଶିଶୁ ଅଛନ୍ତି ସେଇଟା ବି ଦେଖିବେ ଡିଗ୍ରୀରୁ। ତା ସହିତ ନକ୍ଷତ୍ର ମୁଁ ବିଷୟରେ କହୁଛି, ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ନକ୍ଷତ୍ର ସବୁ ବିଭିନ୍ନ ନକ୍ଷତ୍ର। ଯେମିତିକି ଧର ଆପଣଙ୍କର ଗୋଟେ ଗ୍ରହ ଅଛନ୍ତି ପୁନର୍ବସୁ ନକ୍ଷତ୍ରରେ। ପୁନର୍ବସୁ ନକ୍ଷତ୍ର ବହୁତ ଶୁଭ ନକ୍ଷତ୍ର, କିନ୍ତୁ ଏ ନକ୍ଷତ୍ରର ଭାଇବ୍ରେସନ୍ ହେଉଛି ପୁଣି ଥରେ ବସିବା, ସ୍ଥାପନ ହେବା। ଏ ନକ୍ଷତ୍ର ବି ସୃଷ୍ଟି ହେଇଛି, ସେମିତି ବି ଷ୍ଟୋରି ଅଛି, ପୁଣି ଆଉ ଥରେ ସ୍ଥାପନ କରାହେଲା। ଯେତେବେଳେ ବଳି ରାଜା ପଳେଇଗଲେ, ତାଙ୍କୁ ଯେତେବେଳେ ଦଣ୍ଡ ମିଳିଲା, ଏଇ ବଳି ରାଜାର ଷ୍ଟୋରିକୁ ନେଇକି ପାତାଳକୁ ପଳେଇ ଯାଇଥିଲେ, ପୁଣି ତାପରେ କିଛି ପରିବର୍ତ୍ତନ ହେଲା। ସେମିତି ଏମିତି ବହୁତ ଅଛି। ସବୁ ନକ୍ଷତ୍ରର ଗୋଟେ ମାଇଥୋଲୋଜିକାଲ ଷ୍ଟୋରି କିମ୍ବା କିଛି ଗ୍ରହମାନଙ୍କର କଥା ଏସବୁ ଅଛି। ସେ କଥା ଅନୁସାରେ ସେ ନକ୍ଷତ୍ରର ପ୍ରଭାବ ରହିବ। ପୁନର୍ବସୁ ନକ୍ଷତ୍ର ହେଉଛି ପ୍ରଭୁ ଶ୍ରୀରାମଙ୍କର। ଶ୍ରୀରାମ କ'ଣ କରିଥିଲେ? ରାଜା ହେବାକୁ ଯାଉଥିଲେ, ଛାଡ଼ି ଛୁଡ଼ିକି ଜଙ୍ଗଲକୁ ପଳେଇଗଲେ, ପୁଣି ଥରେ ଆସିଲେ, ପୁଣି ସ୍ଥାପିତ ହେଲା, ପୁଣି ରାଜା ହେଲେ, ପୁଣି ବସିଲେ। ପୁନର୍ବସୁ ପୁଣି ଥରେ ହେବ, ରିପିଟ୍ ହେବ ବାରମ୍ବାର। ଆଉ ଭାବନ୍ତୁନି ଯେ ଏଇଟା ଗୋଟେ ଖରାପ। ଯେଉଁ ରାଜ୍ୟ ଛାଡ଼ିକି ରାଜା ନ ହେଇକି ଜଙ୍ଗଲକୁ ଗଲେ ପ୍ରଭୁ ଶ୍ରୀରାମ, କେତେ ଶୁଭ କାର୍ଯ୍ୟ ଲୋକମାନଙ୍କ ପାଇଁକି କଲେ, ଅସୁରମାନଙ୍କୁ ମାରିଲେ, କି ଦୁଷ୍ଟ ଲୋକଙ୍କୁ ମାରିଲେ, ସାଧୁ ସନ୍ତକୁ ସବୁ ରକ୍ଷା କଲେ, କେତେ ବଡ଼ ବଡ଼ କାମ ସବୁ କଲେ। କେବଳ ସେଇ ଜାଗାରେ ରହୁଥିଲେ, ରହିଥାନ୍ତେ ଅଯୋଧ୍ୟାରେ ରହିଥାନ୍ତେ, କେତେ ରାଜ୍ୟର କେତେ ଲୋକଙ୍କୁ ଦର୍ଶନ ଦେଲେ, କେତେ ଜାଗା ବୁଲିଲେ। ଇଏ ବି ଲାଇଫରେ ଦରକାର। ସେଥିପାଇଁ କି ଭଗବାନ ବି କରୁଛନ୍ତି ତାଙ୍କ ଲୀଳାରେ, ମନୁଷ୍ୟ ବି କରିବାକୁ ଅଛି, ସେଥିରୁ ଶିଖିବାକୁ ଅଛି। ଭଗବାନ ବି ଯେହେତୁ ସୃଷ୍ଟି କରିଛନ୍ତି, ସୃଷ୍ଟିର କେମିତି ଚାଲିବ ତାଙ୍କ ଅନୁସାରେ ହେଉଛି, ମାନେ ତାଙ୍କ ସିଏ ବି ସେୟାକୁ ଭୋଗିଥିବେ, ତାଙ୍କ ଅନୁସାରେ ହିଁ ହେଉଛି, ମାନେ ଠିକ୍ ହେଉଛି। ସେଥିପାଇଁ କି ଯେତେବେଳେ ପୁଣି ଆସିକି ରାମ, ପ୍ରଭୁ ଶ୍ରୀରାମ ପୁଣି ରାଜ୍ୟ କହିଲେ, ସବୁ ଏକୁଟିଆ ରହିଲେ, ବହୁତ ଝେଲିଲେ, କଷ୍ଟ ପାଇଲେ। ଯେଉଁମାନଙ୍କର ପୁନର୍ବସୁ ନକ୍ଷତ୍ରରେ କିଛି ଗ୍ରହ ଥିବେ, ସେମାନେ ପୁଣି ଥରେ ରିପିଟ୍ ହେବ, ବହୁତ କଷ୍ଟ ପାଇବେ, ସେ ଝେଲିବେ, ବହୁତ କଷ୍ଟ ଝେଲିଲା ପରେ ପୁଣି ତାଙ୍କ ସ୍ଥାନ ତାଙ୍କୁ ମିଳିଯିବ। ସେମିତି ପୁନର୍ବସୁ ନକ୍ଷତ୍ର ଅଛି। ସବୁ ନକ୍ଷତ୍ରର ବିଷୟରେ ଯଦି ଜାଣିବେ ଆପଣ, ଆପଣଙ୍କର ସେ ମହାଦଶା, ସେ ଗ୍ରହ ସ୍ଥିତିଙ୍କ ବିଷୟରେ କେମିତି ଅଛନ୍ତି, ଭଲ ଭାବରେ ଗାଇଡାନ୍ସ ମିଳିଯିବ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣ ଘରେ ଅଚଳ ହେଉଥିବା ଘଣ୍ଟା, କିଛି ଜଙ୍କ ଲାଗିଯାଇଥିବା ସାମାନ, ଭଙ୍ଗା ତୁଟା, ଭଙ୍ଗା କାଚ, ଭଙ୍ଗା ସବୁ ଜିନିଷ, ଏକଦମ ବହୁତ ସବୁ ପୁରୁଣା ଜିନିଷ, ଧୂଳି ହେଇଥିବ, ରଷ୍ଟ ହେଇଯାଇଥିବ, ସବୁ ଖରାପ ହେଇଥିବ, ଘରେ ସବୁ ରଖିଛନ୍ତି, ପୁରୁଣା ପୁରୁଣା ଛିଡ଼ା ମିଡ଼ା ବସ୍ତ୍ର, ଦ୍ରବ୍ୟ, ଏମିତି ସବୁ ବହୁତ ସବୁ ଅନନେସେସରି ଦ୍ରବ୍ୟ ଯେଉଁଗୁଡ଼ାକ ସବୁ କେବେ ବି ବ୍ୟବହାର କରିବେନି, ତାକୁ ଯଦି ଘରେ ସବୁ ବିଭିନ୍ନ ଜାଗାରେ ରଖିଛନ୍ତି, ସବୁ ସଫା କରୁନାହାନ୍ତି, ଦେଉନାହାନ୍ତି, ଫିଙ୍ଗୁନାହାନ୍ତି, କିଛି ବି କ୍ଲିନ୍ କରୁନାହାନ୍ତି, ବର୍ଷ ବର୍ଷ ହେଲାଣି ଅଛି, ଆପଣଙ୍କ ଘରେ ରାହୁର କୋପ ଚାଲିବ ବହୁତ। ରାହୁ କୋପ ହେଲେ ଇଏ ହେଉଛି ନେଗେଟିଭ୍। ବେଳେବେଳେ ସବୁବେଳେ ରାହୁ ପଜିଟିଭ୍ ନେଗେଟିଭ୍ ନୁହନ୍ତି, ପଜିଟିଭ୍ ବହୁତ ଥାଏ, କିନ୍ତୁ ଏଠି ନେଗେଟିଭ୍ ଜିନିଷ ଚାଲିବ। କୁହନ୍ତି ଘରେ ଭୂତ ଡେଉଁଛି, ସାଉଣ୍ଡ ହେଉଛି, କ'ଣ ହେଉଛି। ଆପଣଙ୍କ ଘରେ ପୁରୁଣା ସାମାନ ବର୍ଷ ବର୍ଷର ଥିବ, କାମ ହେଉନଥିବ, ବ୍ୟବହାର କରୁନଥିବ ଥିବ, ତେଣୁ ରାହୁ ଆକ୍ଟିଭ୍ ହେଇଯାଆନ୍ତି।
ସେଥିପାଇଁକି ଆପଣ ଘରକୁ ଯେଉଁ ଦ୍ରବ୍ୟ ବହୁତ ବର୍ଷ ହେଲାଣି ବ୍ୟବହାର ହେଉନି, ହଟେଇ ଦିଅନ୍ତୁ, କାହାକୁ ଦେଇ ଦିଅନ୍ତୁ, ଦାନ କରନ୍ତୁ, ଆଉ କିଛି କରନ୍ତୁ, ଘରେ ରଖନ୍ତୁ ନାହିଁ। ଆପଣଙ୍କ ଯାହାର ଦରକାର ଅଛି ସେ ଜିନିଷ, ଧର ବହୁତ ଲୁଗା ପିନ୍ଧୁନାହାନ୍ତି କେବେ, ସଫା କରିକି ଆପଣ ଗରିବ ଲୋକକୁ ଦେଇଦେବେ। ସେମିତି ଯେଉଁ ଜିନିଷ ଯାହାକୁ ଦରକାର ତାକୁ ଦେଇଦିଅନ୍ତୁ। କିନ୍ତୁ ବହୁତ ବର୍ଷ ବର୍ଷ କୌଣସି ସାମାନକୁ ଯଦି ପକେଇକି ରଖିବେ, ରାହୁ ପୀଡ଼ା ଆପଣଙ୍କୁ ମିଳିବ, ଆପଣଙ୍କ ଘରେ ଇଲେକ୍ଟ୍ରୋନିକ୍ ସାମାନ ଖରାପ ହେବ, ଆଉ କିଛି ରୋଗ ହେବ, ବନ୍ଦୀ ହେଲା ଭଳିଆ ଆପଣ ଅନୁଭବ କରିବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।